ଏକ ସରକାରୀ ବସ୍ର ଡ୍ରାଇଭରଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି କିଛି ଅସାମାଜିକ ଯୁବକ। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଧୋବଲପଡ଼ା ଗାଁ ନିକଟରେ। ଯୁବକମାନଙ୍କ ଆକ୍ରମଣରେ ବସ୍ର ଡ୍ରାଇଭର ତେଜରାଜ ମନ୍ଥର ଅତି ଗୁରୁତର ହୋଇଥିବା ବେଳେ ପାଟଣାଗଡ଼ ଥାନାରେ ଏ ନେଇ ସେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ବସ୍ କଣ୍ଡକ୍ଟର ଆଜ୍ଞା।
କେନ୍ ବସ୍ର?
ପଦମପୁର କଟକ ଗଭର୍ଣ୍ଣମେଣ୍ଟ ବସ୍ର।
ଯେ କାଣା ହେଲା ଘଟଣା ଆଜ୍ଞା?
ଘଟଣା, ପାଢ଼େଲରୁ କେତେ ଲୋକ ଚଢ଼ିଲେ, ସେ ଗେଟ୍ ମୁହଁରେ ଠିଆ ହେଲେ। ଆମ ଡ୍ରାଇଭର ଗୋଟେ କହିଲେ ଯେ ଆଜ୍ଞା, ଭିତରକୁ ଯାଉନ୍। ସେ ନ ଯିବାରୁ ତାକୁ କହିଲେ, ଯା ତମେ ଭିତରକୁ ଯାଅ ବୋଲିକି ତାକୁ ପଠେଇଲା ବେଳକୁ ସେ କହିଲେ, ତୁ କିଏ ମୋତେ ପଠେଇବା ଲାଗି, ତୁ କିଏ ହେଲି କହିଲେ। ତାର କଥାଟା ଘିଚା ଘିଚି ହେଲେ। କହିଲେ, ଧୁବଲପଡ଼ା ଚାଲ, ତୋର କଥା ମୁଁ ବୁଝିବି ବୋଲି। ଧୁବଲପଡ଼ାରେ କେତେ ଲୋକ ଚାରି ପାଞ୍ଚ ଆସି 5-10 ଅଟକେଇଥିଲେ। ଅଟକେଇକିରି ଡ୍ରାଇଭରକୁ ଅଟକେଇକି ପିଟିଲେ ପୁରା।
ବସ୍କୁ ଅଟକାଇ ସେମାନେ ପିଟିଲେ?
ହଁ, ବସ୍କୁ ପିଟିଲେ ଏବଂ ତାର ମୁଣ୍ଡ ପୁରା ସିରିୟସଲି ଫାଟିଯାଇଛି।
ପୋଲିସ ଏଫଆଇଆର କରିଛନ୍ତି?
ହଁ, ପୋଲିସ ଏଫଆଇଆର, ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କରିକି ପୋଲିସରେ ଏଫଆଇଆର ଦେବା ଲାଗି ଯାଉଛୁ।
ମିଳିଥିବା ସୂଚନା ଅନୁଯାୟୀ, ସରକାରୀ ବସ୍ଟି ପଦ୍ମପୁରରୁ କଟକ ଅଭିମୁଖେ ଯାଉଥିବା ସମୟରେ ପାଟଣାଗଡ଼ ପଢ଼େଲ ଗ୍ରାମରୁ କିଛି ଯୁବକମାନେ ବସ୍ ଉପରକୁ ଚଢ଼ିଥିଲେ। ଆଉ ସେହି ଯୁବକମାନେ ଗେଟ୍ ପାଖରେ ଛିଡ଼ା ହୋଇ ରହିବାରୁ ଡ୍ରାଇଭର ସେମାନଙ୍କୁ ସିଟ୍ରେ ବସିବାକୁ କହିଥିଲେ, ଯାହାକୁ ନେଇ ଯୁବକମାନେ ପାଟିତୁଣ୍ଡ କରିବା ସହ ନିଜ ଗାଁ ଧୋବଲପଡ଼ା ନିକଟରେ ବସ୍ଟି ପହଞ୍ଚିବା ପରେ ବସ୍କୁ ଅଟକାଇ ଡ୍ରାଇଭରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଫଳରେ ଡ୍ରାଇଭରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ପାଟଣାଗଡ଼ ପୁଲିସ ଏହାର ଅଧିକ ତଦନ୍ତ କରୁଛି।
ପଛକେ ଚାଲ ବୋଲି କହିଲି, ମାନେ ଝାମେଲା କଲା ମୋ ସାଙ୍ଗେ। ତାର ଧୁବଲପଡ଼ା ଚାଲ ଦେଖିମି ତୋତେ ଗଲା, ଆଉ ଝାମେଲା କଲା, ମାନେ ପିଲାମାନଙ୍କୁ ଫୋନ୍ କରିଦେଲା, ପିଟଲା।
କେନ୍ ବସ୍ରେ?
ଆମର OSRTC ବସ୍, କଟକ ଗାଡ଼ି।
ତମେ ବସ୍ରେ କାଣା କରୁଛ ତମେ?
ବସ୍ରେ ବସିଲେ ବୋଲେ ଗେଟ୍ ମୁହେଁ ଠିଆ ହେଲେ ବୋଲେ ପଡ଼ିଯିବ, ଭିତରେ ଚାଲ ବୋଲି କହିଲି। ତୁଇ ଗୋଟେ କିଏ ମୋତେ କହିବା ଲାଗି ବୋଲି କହିଲା। ବୋଲେ ମୁଁ କହିଲି, ଭିତରେ ଚାଲ, ପଡ଼ିଗଲା, ଡ୍ରାଇଭର ହତା ହେବା, ମୁଁ ଡ୍ରାଇଭର କହିଲି। ବୋଇଲେ ଯିଏ ମୁଇଁ ପଡ଼ିବା ତୋର କାହିଁ ନାଇଁ, ଡ୍ରାଇଭର ଯିବା, ତମର କିଛି ନାଇଁ ବୋଲି କହିଲି। ବୋଇଲେ ତେଣୁ ନାଇଁ, ଧୁବଲପଡ଼ା ଚାଲ, ସେ ଦେଖ ବୋଇଲା, ଆଉ ମୋତେ ପିଟା
ସେ ପିଲାଟା ଧବଲପଡ଼ାର?
ଧୁବଲପଡ଼ା।
ସେ ଲୋକ ଲଗେଇଥିଲେ, ଲୋକଟା ଥିଲା?
ସେ ଲୋକ ପେସେଣ୍ଟ ବସିଥିଲା, ଅଲଗା ଲୋକ ଫୋନ୍ କରିଦେଲା, ସେ ଲୋକମାନେ ଥିଲେ।
ତମ ବସ୍ରେ କାଣା ଅଛି?
ମୁଇଁ ବସ୍ ଡ୍ରାଇଭର।
ହେଁ?
ଡବଲ ଡ୍ରାଇଭର, ଡ୍ରାଇଭର।
ଡ୍ରାଇଭର।
ଅଲଗା ଡ୍ରାଇଭର ଚଲାଉଥିଲା, ମୁଇଁ ଗେଟ୍ରେ ଠିଆ ହେଇଥିଲି।
କଣ୍ଡକ୍ଟର ହିସାବରେ?
କଣ୍ଡକ୍ଟର ଭିତରେ ଥିଲେ।
ତାପରେ କାଣା ହେଲା?
ବେଲେ ତେଣୁ ଧୁବଲ ମୁଁ କିଛି ଚୁପ୍ କରି ରହିଲି। ଧୁବଲପଡ଼ା ଗଲେ ସେ ଫୋନ୍ କରିଦେଲା, ତେଣୁ ସେମାନେ ହୁଦେ ପିଲା ଥିଲେ, ଉତର ବୋଇଲେ, ଆଉ ଗାଡ଼ି ଅଟକାଲେ, ତ ଝାମେଲା କଲେ ସେମାନେ, ପିଟା ମରା କଲେ, ମୋତେ ପିଟି ମାଟି।
ସେ ପିଲାମାନଙ୍କୁ ଚିହ୍ନିଛ ତମେ?
ହଁ, ଚିହ୍ନିଛି, ମାନେ ଫଟୋ ଗୁପ୍ତ ନାଁ ଜାଣିଛି, ଜଣଙ୍କର ନାଁ ବାକି ତ ନାଇଁ ଚିହ୍ନି ପରଗା ଲୋକ।
ସେ ପିଲାମାନଙ୍କୁ ତମେ
ଜଣଙ୍କର ନାଁ ଜାଣିଛି।
ନା ଜାଣିଛ? କାଁ ନା?
ନା, କଣ୍ଡକ୍ଟର।
ଆପଣ ପଠେଇଲେ।
ଲୋକର ଫଟୋଟା ଉଠେଇଛ, ବାହାର ଟିକେ ଛାଡ଼ି।
କରି ଇହାଦେ ତାର ପାଞ୍ଚଟା ପିଲା 500 ଲଗେଇକରି ପଠାବା ଏଥିରେ କିଏ।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।